ଆଜି ଗଣିତ କ୍ଲାସ୍ରେ ଆମେ ପଲିନୋମିଆଲ କ'ଣ ସେ ସମ୍ବନ୍ଧରେ ଆଲୋଚନା କରିବା। ତୁମମାନଙ୍କ ପାଇଁ ଏକ ସରଳ ପ୍ରଶ୍ନ। ଏକ ବଲପେନ୍ର ଦାମ 5 ଟଙ୍କା ଏବଂ ଏକ ପେନସିଲ୍ର ଦାମ 2 ଟଙ୍କା ହେଲେ ବଲପେନ୍ ଏବଂ ପେନସିଲ୍ର ମୋଟ ଦାମ କେତେ? ତୁମେ କହିବ 7 ଟଙ୍କା। 5 + 2 = 7। ଏଠାରେ 5 + 2 ଏକ ଗାଣିତିକ ପରିପ୍ରକାଶ ଅଟେ। ଏଠାରେ କଲମର ଦାମ ଏକ୍ସ ଟଙ୍କା ହେଲେ କଲମ ଏବଂ ପେନସିଲର ମୋଟ ଦାମ କେତେ? ତୁମେ କହିବ ଏକ୍ସ ପ୍ଲସ୍ 2 ଟଙ୍କା। ଏକ୍ସ ପ୍ଲସ୍ 2 ଏକ ବୀଜଗାଣିତିକ ପରିପ୍ରକାଶ ଅଟେ। ଏଠାରେ ଏକ୍ସ ଏକ ଆକ୍ଷରିକ ସଂକେତ ଅଟେ। ଆକ୍ଷରିକ ସଂକେତ ଗୁଡ଼ିକୁ ବୀଜ କୁହାଯାଏ। ଯେଉଁ ପରିପ୍ରକାଶରେ ବୀଜ ବ୍ୟବହାର କରାଯାଇଥାଏ, ତାହାକୁ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କ ପାଇଁ ପାଞ୍ଚଟି ବୀଜଗାଣିତିକ ପରିପ୍ରକାଶ ଲେଖାଯାଇଛି। ଏଗୁଡ଼ିକ ମନ ଦେଇ ପଢ଼, ଲକ୍ଷ୍ୟ କର। ତୁମେ ଦେଖ, କେତେକ ପରିପ୍ରକାଶରେ ଅକ୍ଷର ସଂକେତ ବା ବୀଜ ଏକ୍ସ ବ୍ୟବହାର କରାଯାଇଛି ଏବଂ ଗୋଟିଏ ପରିପ୍ରକାଶରେ ଅକ୍ଷର ସଂକେତ ବା ବୀଜ ୱାଇ ବ୍ୟବହାର କରାଯାଇଛି। ତୁମେ ଦେଖିନିଅ କେଉଁ କେଉଁ ପରିପ୍ରକାଶରେ କେଉଁ କେଉଁ ବୀଜ ବ୍ୟବହାର କରାଯାଇଛି। ଗାଣିତିକ ଆଲୋଚନାକୁ ଅଧିକ ବ୍ୟାପକ କରିବା ପାଇଁ ସଂଖ୍ୟା ବଦଳରେ ବୀଜ ବ୍ୟବହାର କରି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ଲେଖାଯାଏ। ବର୍ତ୍ତମାନ ତୁମେ ଦର୍ଶାଯାଇଥିବା ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ଦେଖ। ଏହି ପରିପ୍ରକାଶ ମାନଙ୍କରେ ବୀଜମାନଙ୍କର ଘାତ ଏକ ଅଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଏହିପରି ବୀଜଗାଣିତିକ ପରିପ୍ରକାଶ, ଯେଉଁ ପରିପ୍ରକାଶ ମାନଙ୍କରେ ବୀଜର ଘାତ ଅଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ତେଣୁ ଏଠାରେ 2 x square minus 5 x plus 4, x square minus 3 x plus 7 ଏବଂ 5 y square plus y plus 2 ଗୋଟିଏ ଗୋଟିଏ ପଲିନୋମିଆଲ ଅଟେ। ବର୍ତ୍ତମାନ ଆମେ ଏକ ପଲିନୋମିଆଲର ଗଠନ ସମ୍ବନ୍ଧରେ ଆଲୋଚନା କରିବା। ଏକ ପଲିନୋମିଆଲର ଗଠନକାରୀ ଏକକ ଗୁଡ଼ିକୁ ପଦ ବା ମନୋମିଆଲ କୁହାଯାଏ। ଉଦାହରଣ ସ୍ୱରୂପ ଏଠାରେ ଦେଖ, x square minus 3 x plus 7 ପଲିନୋମିଆଲଟି ତିନିଟି ପଦକୁ ନେଇ ଗଠିତ ବା ତିନିଟି ମନୋମିଆଲକୁ ନେଇ ଗଠିତ। ସେଗୁଡ଼ିକ ହେଉଛି ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ ଏବଂ plus 7। Polynomial minus 5 x plus 4ର ଦୁଇଟି ପଦ ହେଉଛି ମାଇନସ୍ 5 ଏକ୍ସ ଏବଂ ପ୍ଲସ୍ 4। ଏକ ପଲିନୋମିଆଲର ପଦମାନଙ୍କୁ ଆମେ ସର୍ବଦା ସେମାନଙ୍କର ଧନାତ୍ମକ ବା ଋଣାତ୍ମକ ଚିହ୍ନ ସହିତ ପଢ଼ିବା ଏବଂ ଲେଖିବା। ତୁମେ ଲକ୍ଷ୍ୟ କର, ମାଇନସ୍ 5 ଏକ୍ସ ପ୍ଲସ୍ 4 ଏକ୍ସରେ ଏକ polynomial, 5 y square plus y plus 2 ୱାଇରେ ଏକ ପଲିନୋମିଆଲ। ସେହିପରି x square minus 3 x plus 7 x-ray ଏକ ପଲିନୋମିଆଲ, 2 ଏକ୍ସ ସ୍କୋୟାର ଏକ୍ସରେ ଏକ ପଲିନୋମିଆଲ। 2 ଏକ୍ସ ସ୍କୋୟାର ଏକ ମନୋମିଆଲ ଅଟେ। ପ୍ରିୟ ଛାତ୍ରଛାତ୍ରୀ, ଦର୍ଶାଯାଇଥିବା ପଲିନୋମିଆଲ ମାନଙ୍କରେ ପଦଗୁଡ଼ିକୁ ଲକ୍ଷ୍ୟ କର। ଦେଖ, 2 ଏକ୍ସ ସ୍କୋୟାର ମନୋମିଆଲ ବା ପଦରେ ଏକ୍ସ ସ୍କୋୟାର ସହିତ 2 ଗୁଣନ ହୋଇଛି। ଏଠାରେ ଆମେ 2କୁ ଏକ୍ସ ସ୍କୋୟାରର ସଂଖ୍ୟା ସହଗ ବା ସହଗ କହିବା। ପଦ ବା ମନୋମିଆଲ ମାଇନସ୍ 3 ଏକ୍ସକୁ ଦେଖ। ମାଇନସ୍ 3 ଏକ୍ସ ମନୋମିଆଲରେ ଏକ୍ସ ସହିତ ମାଇନସ୍ 3 ଗୁଣନ ହୋଇ ରହିଛି। ତେଣୁ ଏଠାରେ ଏକ୍ସର ସଂଖ୍ୟା ସହଗ ମାଇନସ୍ 3 ଆମେ କହିବା। ଏକ ପଲିନୋମିଆଲରେ ଲେଖାଯାଇଥିବା ଆକ୍ଷରିକ ସଂକେତର ମୂଲ୍ୟ ପରିବର୍ତ୍ତନଶୀଳ ଅଟେ। ତେଣୁ ଏହି ଆକ୍ଷରିକ ସଂକେତ ଗୁଡ଼ିକୁ ଚଳରାଶି କୁହାଯାଏ। ପଲିନୋମିଆଲରେ ଚଳରାଶିର ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲର ଘାତ କୁହାଯାଏ। ଏହାକୁ ଡିଗ୍ରୀ ଅଫ୍ the ପଲିନୋମିଆଲ ମଧ୍ୟ କୁହାଯାଏ। ଏଠାରେ -5x plus 4 ଏକ ଏକଘାତୀ ପଲିନୋମିଆଲ, x square minus 3x plus 7 ଏକ ଦ୍ୱିଘାତୀ ପଲିନୋମିଆଲ। ପ୍ରିୟ ଛାତ୍ରଛାତ୍ରୀ, ଦର୍ଶାଇଥିବା ପଲିନୋମିଆଲ ମାନଙ୍କୁ ଲକ୍ଷ୍ୟ କର। ତୁମେ ଚିନ୍ତା କର, ପଲିନୋମିଆଲ ମାନଙ୍କରେ ଯେଉଁ ପଦର ଘାତାଙ୍କ ସର୍ବୋଚ୍ଚ ଅଟେ, ସେହି ପଦରେ ସଂଖ୍ୟା ସହଗ ଶୂନ ହୋଇପାରିବ କି? ତୁମ ଉତ୍ତରଟି ହେବ ଶୂନ ହୋଇପାରିବ ନାହିଁ। କାରଣ ଏପରି କ୍ଷେତ୍ରରେ ସଂଖ୍ୟା ସହଗ ଶୂନ ହେଲେ ପଲିନୋମିଆଲର ଘାତ ବଦଳିଯିବ। ତେଣୁ ସର୍ବୋଚ୍ଚ ଘାତାଙ୍କ ବିଶିଷ୍ଟ ପଦରେ ସଂଖ୍ୟା ସହଗ ଶୂନ ହୋଇପାରିବ ନାହିଁ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେ ଦର୍ଶାଇଥିବା ପଲିନୋମିଆଲ ମାନଙ୍କୁ ଲକ୍ଷ୍ୟ କର। ଯେଉଁ ପଦମାନଙ୍କରେ ଆକ୍ଷରିକ ସଂକେତ ବା ଚଳରାଶିର ଘାତ ସମାନ, ସେଗୁଡ଼ିକୁ ସଦୃଶ ପଦ କୁହାଯାଏ। ତୁମେ ଏହି ପଲିନୋମିଆଲ ମାନଙ୍କରେ ସଦୃଶ ପଦଗୁଡ଼ିକୁ ପାଖାପାଖି ଲେଖି ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଏଠାରେ 2x ସ୍କୋୟାରର ସଦୃଶ x square, plus 4, plus 7 ଏବଂ +2 ସଦୃଶ ପଦ ଅଟନ୍ତି। ସେହିପରି -5xର ସଦୃଶ -3x ଅଟେ। ପ୍ରିୟ ଛାତ୍ରଛାତ୍ରୀ, ଆଜି ଗଣିତ କ୍ଲାସ୍ରେ ଆମେ ପଲିନୋମିଆଲ କ'ଣ ସେ ସମ୍ବନ୍ଧରେ ଆଲୋଚନା କଲେ। ତାପରେ ପଦ, ସଂଖ୍ୟା ସହଗ, ପଲିନୋମିଆଲ ଘାତ, ସଦୃଶ ପଦ ସମ୍ବନ୍ଧରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଆଲୋଚନା କଲେ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେ ଦେଇଥିବା ପଲିନୋମିଆଲ ମାନଙ୍କୁ ମନ ଦେଇ ପଢ଼। ପ୍ରତ୍ୟେକ ପଲିନୋମିଆଲରେ ଥିବା ପଦଗୁଡ଼ିକୁ ଚିହ୍ନଟ କର। ତାପରେ ସଦୃଶ ପଦମାନଙ୍କର ପୃଥକ ପୃଥକ ତାଲିକା ପ୍ରସ୍ତୁତ କର। ଏହାପରେ ପଲିନୋମିଆଲ ମାନଙ୍କରେ ଥିବା ପଦମାନଙ୍କର ସଂଖ୍ୟା ସହଗ ଗୁଡ଼ିକୁ ଲେଖ। ତାପରେ ପ୍ରତ୍ୟେକ ପଲିନୋମିଆଲର ଘାତ କେତେ, ସେଗୁଡ଼ିକ ନିର୍ଣ୍ଣୟ କରି ଲେଖ।